अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରେ କି?
ଆସ।
ସାର୍, ଆପଣଙ୍କ ଡିନର ଆଣିଥିଲି। ରାତି ହେଇଗଲାଣି ସାର୍, ଏକ୍ସରସାଇଜ ବନ୍ଦ କରନ୍ତୁ, ଆସନ୍ତୁ ଖାଇ ନେବେ। କ'ଣ ହେଲା ସାର୍, କ'ଣ ଦେଖୁଛନ୍ତି?
ତମେ ଭାବିଛ ମୁଁ ଗୋଟେ ଫୁଲ୍ ନୁହେଁ କି?
ନା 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 ତ, ସେମିତି ମୋଟେ ନୁହଁ। ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ବେଶୀ ସ୍ମାର୍ଟ ଆକ୍ଟ କରିବାକୁ ଚେଷ୍ଟା ବି କରନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଏସବୁ କ'ଣ ପାଇଁ କହୁଛି। କାଲି ଅର୍ଲି ମର୍ଣ୍ଣିଂରେ ଅଫିସ୍ ପହଞ୍ଚି ନିଜର ସବୁ ପେଣ୍ଡିଂ ୱାର୍କକୁ କମ୍ପ୍ଲିଟ୍ କରିବ। କ୍ଲିୟର?
ଠିକ୍ ଅଛି ସାର୍, ମୁଁ ଯିବି।
I haven't yet given you permission to leave. ଗୋଟେ କଥା ମନେ ରଖ, ନିଜ ଲାଇନକୁ କେବେ ବି କ୍ରସ୍ କରିବନି। ଯଦି କ୍ରସ୍ କର ତ ତମ ପାଇଁ କେବେ ବି ଭଲ ହବନି। Clear? You may leave now. Mani, you have no idea ଯେ ମୁଁ ଆଜି ତମକୁ କୋଉ ପ୍ରୋବ୍ଲେମରେ ପକେଇବା ପାଇଁ ଯାଉଛି। What the hell? ଯେତେ ଥର କଲ୍ କରୁଛେ ସେତେ ଥର ବିଜି। ଏମିତି କାହା ସାଙ୍ଗରେ ଏତେ ସମୟ ହେଲାଣି କଥା ହଉଛନ୍ତି?
ହଁ ହଁ, ଆଚ୍ଛା ହଁ, ତୁ ମୋତେ ଆଗ କହ, ବାବାଙ୍କର ଏବେ ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ? କ'ଣ ବାବା ଏବେ କନଷ୍ଟାଣ୍ଟଲି 2-3 ଘଣ୍ଟା ବସି ପାରୁଛନ୍ତି? ତାଙ୍କ ବ୍ୟାକବୋନ୍ ପେନ୍ କରୁନି? ଇଏ ତ ବହୁତ ଭଲ କଥା। ମୁଁ ତ ଠିକ୍ ଅଛି, କିନ୍ତୁ ତମମାନଙ୍କୁ ଛାଡ଼ିକି ଏଠି ଏକୁଟିଆ ରହିବାକୁ ଜମାରୁ ଭଲ ଲାଗୁନି। ରାନୀ ଶୁଣେ, ତତେ ଗୋଟେ କଥା କହିବାର ଅଛି। ଜାଣିଛୁ, ତୁ ବିଶ୍ୱାସ ବି କରିପାରିବୁନି ଯେ ଅଫିସରେ କ'ଣ ହେଲା। କ'ଣ ହେଲା? ଅଫିସରେ ବହୁତ ଗୁଡ଼ାଏ କାମ ଥିଲା, ମୁଁ କ'ଣ କଲି ନା ଥକିଗଲି ଆଉ ଶୋଇପଡ଼ିଲି। ତାପରେ କ'ଣ ହେଲା ତୁ ଭାବି ବି ପାରିବୁନି। ତାପରେ କ'ଣ ହେଲା ଜାଣିଛୁ, ଅଫିସର ଆସିଗଲେ ଆଉ ଜୋରେ ଜୋରେ ସାଉଣ୍ଡ କରିକି ମ୍ୟୁଜିକ୍ ବଜେଇଲେ। ମୁଁ ତ ଧଡ଼ପଡ଼େଇକି ଉଠିଗଲି। ତୁ ତ ଜାଣିଛୁ ମୁଁ ତ ଜମା ଛାଡ଼ିବା ପିଲା ନୁହଁ, ଗେଲ ଲାଗିଛି ନା କ'ଣ? ମୁଁ କ'ଣ କଲି ଜାଣିଛୁ, ମୁଁ ତାଙ୍କ ଚେୟାରରେ ଗ୍ଲୁ ପକେଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।